ପିଲାଟି ଦିନରୁ ମୁଁ ମୋ ମା ମୁହଁ ଦେଖିନି। ମତେ ଖାଲି ଏତିକି ଦୟା କରିବେ ବୋଉ, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ତମେ ମୋ ବୋଉ ହୁଅ।
ଏ ବୋଉ, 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 ଅନା, ଅନା ତାଙ୍କୁ।
ଆଜି ମୁଁ ଖାଲି ହାତରେ ଫେରି ଯାଉଛି। ସେତେବେଳେ ମୁଁ ତମମାନଙ୍କୁ ଅଭିଶାପ ଦେଇ ଯାଉଛି, ଆଗାମୀ ଜନ୍ମରେ ତମର ମୋ ଭଳି ଗୋଟେ ଝିଅ ହଉ, ଝିଅ ହଉ ତମର ଝିଅ ହଉ।
ଚାଲ, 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 ଚାଲ।
ମୁନା!
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଶୁଣିଲ ତ କଣ କହିଗଲା? ଶୁଣିଲ ତ କଣ ଅଭିଶାପ ଦେଇଗଲା? ତାରି ପରି ତମର ଝିଅ ହବ, ସେ ଝିଅ ବି କାନ୍ଦିବ, ସେତେବେଳେ ବୁଝିପାରିବ ଝିଅର ବାପ ହବା କେତେ କଷ୍ଟ। ଗୋଟେ ନାରୀ ଆଖିରେ ଲୁହ ଦେଇଛ, ଲୁହ ସମୁଦ୍ରରେ ପହଁରିବ। ଗୋଟେ ମା ଆଖିରେ ଲୁହ ଦେଇଛ, ଅନୁତାପ ନିଆଁରେ ତିଳ ତିଳ ହେଇ ଜଳିଯିବ।
କିଛି ହବନି ବୋଉ, କିଛି ହବନି। କାହିଁକି ନା ସେଇଟା ସୀତା କି ସାବିତ୍ରୀ ନୁହଁ, ବରଂ ସେଇଟା ଗୋଟେ ବେଇମାନ।
ତାକୁ ବେଇମାନ ସଜେଇଛି ତୋରି ବୋପା ଶିବା ପଣ୍ଡା। ଏ ନାଟକର ମୁଖ୍ୟ ଖଳନାୟକ ହଉଛି ତୋରି ବୋପା ଶିବା ପଣ୍ଡା, ଯିଏ ଶୀତଲକୁ ତୋ ଠାରୁ ଅଲଗା କରିଦେଇଛି। କଣ କହୁଥିଲୁ? କଣ କହୁଥିଲୁ ତୁ? ତୋତେ ମେଡିକାଲ ବେଡରେ ଛାଡ଼ିଦେଇ ଶୀତଲ ଘରକୁ ଚାଲିଗଲା। ଶୀତଲ ତୋ ସହିତ ବେଇମାନି କଲା। ସେଇ ଶୀତଲ ପାଇଁ ତୁ ଜୀବନ ନେଇ ଘରକୁ ଫେରିଲୁ, ନହେଲେ ସ୍ୱର୍ଗ ରଥରେ ତୋ ଶବ ଘରକୁ ଫେରିଥାନ୍ତା। କଣ କହୁଥିଲୁ? କଣ କହୁଥିଲୁ ତୁ? ତୁ ବଞ୍ଚି ଥାଉ ଥାଉ ଶୀତଲ ବିଧବା ହେଇଗଲା। ସେ ବିଧବା ହେଇନି, ତୋତେ ଭଲ କରିବା ପାଇଁ ମୋରି ଆଖି ଆଗରେ 5 ଲକ୍ଷ ଟଙ୍କା ବଦଳରେ ତାକୁ ବିଧବା କରିଛି ତୋରି ବୋପା ଶିବା ପଣ୍ଡା।
ତମେ ମତେ ଭୁଲ ବୁଝୁଛ ନା? ସମୟ ଆସିବ, ତମେ ଅନୁତାପ କରିବ। ଯୋଉ ଶୀତଲକୁ ତମେ କାନ୍ଦୁରା ନାୟିକା ସଜେଇ ଦେଇଛ, ତାର ସବୁ ଲୁହ ସ୍ଥାନ ବଦଳେଇ ଦବ। ଏ ଲୁହର ଠିକଣା ହବ ତମ ଆଖିର ପଲକ।
ଶୀତଲକୁ ତୋରି ନିୟମ ଦେଇ ଏକଥା କାହାରିକି ନ କହିବା ପାଇଁ କହିଥିଲା ତୋରି ବୋପା ଶିବା ପଣ୍ଡା।
କ୍ୟାଲେଣ୍ଡର ତାରିଖ ବଦଳାଏ, ଏମିତି ଗୋଟେ ତାରିଖ ଆସେ ଯେ କ୍ୟାଲେଣ୍ଡରକୁ ବଦଳେଇ ଦିଏ। ମୋ ଜୀବନରେ ସେମିତି ଗୋଟେ ତାରିଖ ଆସିଥିଲା। ତମେ ସେ ଭୁଲ କରନି, ସେ ତାରିଖ ସମସ୍ତଙ୍କ ଜୀବନରେ ଆସେ।
କାହାରି କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ଏଇ ଶିବା ପଣ୍ଡାର।
ମଲୁଲ ମାଇକିନା। ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ସମ୍ପଦ କହିଲା ବୁରା। ଏତେ ବଡ଼ ଶୈତାନ ତୁମେ, ଏତେ ବଡ଼ ଭିଲିଆନ ତୁମେ। ଆରେ ତମେ ତ ଇନ୍ଦ୍ରଧନୁ ରଙ୍ଗର ମିଛ କହିପାର। କେତେ ବଡ ବୋକାଟାଏ ମୁଁ, ଯୋଉ ଝିଅ ମୋ ପାଇଁ ତା ଜୀବନର ସର୍ବସ୍ୱକୁ ଜଳାଞ୍ଜଳି ଦେଇଦେଲା, ତା ଜନ୍ମ କରା ବାପାକୁ ପର କରିଦେଲା, ତା ନିଜ ଜୀବନକୁ ନଷ୍ଟ କରିଦେଲା, ମୁଁ ପୁଣି ତାକୁ ଭୁଲ ବୁଝିଲେ ଏମିତି ଗୋଟେ ଶୈତାନ କଥାରେ। ଛି ଛି ଛି।
ମୋର ବି କମ ବଡ ଭୁଲ ନାହିଁ ରେ। ସ୍ୱାମୀ ପଡ଼ିଆରେ ଏମିତି ଅନ୍ଧୁଣି ହେଇଗଲି ଯେ ତୋ ତଳ ପଡ଼ିଆକୁ ମୁଁ ନିଜ ହାତରେ ତଣ୍ଟି ଚିପି ମାରିଦେଲି।
ବୋହୂ।
ଏ ବାବା, ଆମେ ମାନେ ଯେତିକି ଭୁଲ କରିଛେ, ନିରୀହ ଝିଅଟାକୁ ଯେତିକି କନ୍ଦେଇଛେ, ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଗଲା ପରି ଆମ ଭବିଷ୍ୟତ ଧ୍ୱଂସ ହେଇଯିବ ରେ। ଏ ବାପା, ତୁ କିଛି ଗୋଟେ କର ରେ।
ଯିବି ବୋଉ, ମୁଁ ମୋ ଶୀତଲ ପାଖକୁ ଯିବି।
ହଁ ବାପା।
ମୁଁ କରିଥିବା ପାପର ପ୍ରାୟଶ୍ଚିତ କରିବି। ଶୀତଲ ପାଖକୁ ତୁ ତା ପାଖକୁ ଯାଇପାରିବୁନି। ମୁଁ ଅଳ୍ପ ତ ଯିବି। କଥାରେ
ତମେ କିଏ?
ଏଇ ଦେଖ, ମୁଁ ମୋ ଶୀତଲ ପାଖକୁ ଯାଉଛି।
ଏ ବାପା, ଛୁଆଟାକୁ କୁଆଡେ ନଉଛୁ ରେ?
ଓ, ଯିଏ ପୁଅର ନୁହଁ ସେ କେବେ ନାତିର ହେଇପାରିବନି। ତମେ ନା ସେ ମିଛୁଆ ବାପା, ଯିଏକି ମତେ ମେଡିକାଲ ଭିତରେ କହିଥିଲା ଶୀତଲ ମତେ ମରଣ ମୁହଁରେ ଛାଡ଼ିଦେଇ ତା ବାପା ସାଙ୍ଗରେ ଚାଲିଗଲା। ତମେ ନା ସେ ମିଛୁଆ ବାପା, ଯିଏକି ମତେ କହିଥିଲା ଶୀତଲ ମତେ ଭଲ ପାଉନି, ସେ ମୋ ସହିତ ଟାଇମ ପାସ୍ କରୁଛି। ଯିଏ ଏତେ ବଡ ମିଛ କହିପାରେ, ଯିଏ ଏତେ ବଡ ସ୍ୱାର୍ଥପର ହେଇପାରେ, ଭବିଷ୍ୟତରେ ସେ ଯେ ମୋ ପୁଅକୁ ମାରି ନଦବ ତାର କି ଗ୍ୟାରେଣ୍ଟି ଅଛି? ଶିବା ପଣ୍ଡା, ଯିବା ବେଳେ ମୁଁ ତୁମକୁ ତିନିଟା ତାଳି ଉପହାର ଦେଇ ଯାଉଛି। ତୁମେ ତ ମଞ୍ଚ ଉପରେ ଭଲ ଅଭିନୟ କର, ଏକଥା ମୁଁ ଜାଣେ, ହେଲେ ମଞ୍ଚ ତଳେ ବି ତମେ ତାଠୁ ବେଶୀ ଭଲ ଅଭିନୟ କର। ଆଉ ସେଇଥିପାଇଁ ତୁମକୁ ଏ ତାଳି ଉପହାର, ତାଳି। ଏଇ! ଏଇ! ଏଇ!
ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ କାତରିତ ଦୁର୍ଯ୍ୟୋଧନ କାତର କଣ୍ଠରେ ରକ୍ତ ନଦୀ ଏପାଖ କୂଳରେ ଛିଡା ହେଇ ଖୁବ ଜୋରେ ଡାକୁଥିଲେ, "କିଏ କୋଉଠି ଅଛ, ମତେ ବଞ୍ଚା। ମୋ ପଶ୍ଚାତରେ ଅସହସ୍ର ଦ୍ୱିତୀୟ ପାଣ୍ଡବ ଭୀମ ମତେ ମାରିଦବ, ମତେ ରକ୍ତ ନଦୀ ପାର କରିଦିଅ।" କେତେ ଶବ ଭାସି ଭାସି ଆସୁଥିଲେ। ପ୍ରାଣ ବିକଳର ଦୁର୍ଯ୍ୟୋଧନ ସେ ରକ୍ତ ନଦୀ ପାର ହବା ପାଇଁ ସେ ଶବ ଉପରେ ପେଟାଇ ପଡୁଥିଲେ। ଶବଟି ବୁଡି ଯାଉଥିଲା। ଆଉ ଗୋଟାଏ ଶବ ଭାସି ଭାସି ଆସୁଥିଲା। ଗାନ୍ଧାରୀ ନନ୍ଦନ ପ୍ରାଣ ବିକଳରେ ସେ ଶବ ଉପରେ ବି ପେଟାଇ ପଡୁଥିଲା। ସେ ଶବଟା ବି ବୁଡି ଯାଉଥିଲା। ଗୋଟାଏ ଶବ।